Please subscribe our channel The Kalinga Samachar.
27ତମ ବିରାଟ ଧନୁଯାତ୍ରା। ଖଣ୍ଡକଟାରେ ଚାଲିଥିବା ଧନୁଯାତ୍ରା ମଙ୍ଗଳବାର ଉଦଯାପନୀ ଉତ୍ସବ ପାଳନ କରାଯାଇଛି। ଉଦଯାପନ ଉତ୍ସବରେ ସୁନ୍ଦରଗଡ଼ ବିଧାୟିକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜ ଦରବାରରେ ମହାରାଜା କଂସ ରାଜ୍ୟରେ ଶ୍ରେଷ୍ଠ ଥାନା ରୂପେ ବିବେଚିତ ହୋଇଥିବା କୁଚିଣ୍ଡା ଥାନାର ଏସ୍ଡିପିଓ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଓ ଆଇଆଇସି ଶ୍ରୀଯୁକ୍ତ ପ୍ରକାଶ କୁମାର କର୍ଣ୍ଣଙ୍କୁ ସମ୍ମାନିତ କରିଥିଲେ। ରାଜ ଦରବାରରେ ସୁନ୍ଦରଗଡ଼, ବରଗଡ଼ ଓ ସୋନପୁରର କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। କୁଚିଣ୍ଡାର ଓଡ଼ିଶୀ ନୃତ୍ୟ ଶିଳ୍ପୀ ରିଙ୍କୁ ସାହୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହା ଦର୍ଶକଙ୍କୁ ବେଶ୍ ମୁଗ୍ଧ କରିଥିଲା। ଗୋପପୁରରୁ କୃଷ୍ଣ ବଳରାମ ମଥୁରାକୁ ବିଜେ କରିଥିଲେ। ଗୋପପୁରରେ କୃଷ୍ଣ ବଳରାମଙ୍କୁ ଦେଖିବା ପାଇଁ ବେଶ୍ ଜନଗହଳି ହୋଇଥିଲା। ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ଗୋପପୁର। କୃଷ୍ଣ ବଳରାମ ମଥୁରା ନଗରୀ ପହଞ୍ଚିବା ପରେ କଂସ ଦରବାରରେ ମହାରାଜା କଂସଙ୍କର ସୈନ୍ୟ ସାମନ୍ତ ଓ କୃଷ୍ଣ ବଳରାମଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏଥିରେ ମହାରାଜା କଂସଙ୍କର ସମସ୍ତ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଶେଷରେ ମହାରାଜା କଂସଙ୍କ ଭଣଜା ଶ୍ରୀକୃଷ୍ଣ ହାତରେ ନିପାତ ହୋଇଥିଲେ। ଏହି ଦୃଶ୍ୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କର ଜନସମାଗମ ଦେଖାଯାଇଥିଲା। 27ତମ ଧନୁଯାତ୍ରାକୁ ସଫଳ କରିଥିବାରୁ ଜନସାଧାରଣଙ୍କୁ ଖଣ୍ଡକଟା ଧନୁଯାତ୍ରା କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନାୟକ ସମସ୍ତଙ୍କୁ ଧନ୍ୟବାଦ ତଥା କୃତଜ୍ଞତା ଜ୍ଞାପନ କରିଥିଲେ।
ଦେଖନ୍ତୁ, ଗତ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଖଣ୍ଡକଟା ବିରାଟ ଧନୁଯାତ୍ରା ମହୋତ୍ସବ 27 ବର୍ଷ ପୂର୍ତ୍ତି ପାଳନ ହେଇଛି। ମୁଁ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗ କ୍ରମରେ ଏ ଯାତ୍ରା ସମ୍ପୂର୍ଣ୍ଣ ହେଇଛି। ତ ସେଇ ଦୃଷ୍ଟିରୁ ଆଜି ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଯେଉଁ ସଂସ୍କୃତି, ଯେଉଁ ପରମ୍ପରାକୁ ନେଇକିରା ଏ ଛୋଟିଆ କମିଟି ଏତେ ବଡ଼ ଆୟୋଜନ କରିଛି, ଏ କମିଟି ବଞ୍ଚି ରହୁ, ଲୋକଙ୍କର ସ୍ୱଭାବ ବାତାବରଣ ବଞ୍ଚି ରହୁ, ଏହା ହିଁ କାମନା କରୁଛି।
ଆକ୍ଚୁଆଲି ଯେମିତି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ, ସେମିତି ଖଣ୍ଡକଟା ଧନୁଯାତ୍ରା ବି ମାନେ ଧୀରେ ଧୀରେ ବିଶ୍ୱ ପ୍ରସିଦ୍ଧ ହେବାକୁ ଲାଗିଲାଣି, କାରଣ ବହୁତ ଅଡ଼ିଏନ୍ସ ଆସୁଛନ୍ତି ଆଉ କ୍ଲାସିକ୍ ଆମର ସଂସ୍କୃତିକୁ ସେମାନେ ଏତେ ଆପ୍ରିସିଏଟ୍ କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା ଯେ ଏଠି ପରଫର୍ମ କରିକି ଅଡ଼ିଏନ୍ସଙ୍କ ଯେଉଁ ରିଆକ୍ସନ୍, ଯେ ମୁଁ ଭାବିନଥିଲି କ୍ଲାସିକାଲକୁ ଏତେ ଆପ୍ରିସିଏଟ୍ କରିବେ ବୋଲି। ବହୁତ ବଢ଼ିଆ ଲାଗିଲା। ସମସ୍ତେ ବହୁତ ଏଜୁକେଟେଡ଼ଲି ଏହାକୁ ଆପ୍ରିସିଏଟ୍ କରି କରି ବହୁତ ଉତ୍ସାହିତ ଲାଗିଲା ମୋତେ।
ମୋ ନାଁ ଶ୍ରୀ ଚନ୍ଦନ କୁମାର ପଟେଲ। ମୁଁ କୃଷ୍ଣ ଭୂମିକା କରିଅଛି, ଏଇଟା 5 ବର୍ଷ ହେଲା।
ତ ଆଜି ଧନୁଯାତ୍ରା ହେଉଛି 27ତମ। ଆପଣ କାଣା କହିବେ, କାହିଁକି ଲାଗି ଯାଉଛନ୍ତି ଧନୁଯାତ୍ରା କି?
ମାମୁଁ ଆମକେ ଡାକିଛନ୍ ଧନୁଯାତ୍ରା ଦେଖିବା ପାଇଁ।
କଂସ ମାମୁଁ।
କଂସ ମାମୁଁ ଆମକେ ଡାକିଛନ୍ ଧନୁଯାତ୍ରା ଦେଖିବା ପାଇଁ। ସେଥିପାଇଁ ମୁଁ ଆଉ ବଳରାମ ମୋର ଦାଉ ଆଉ ମୁଁ, ଆମେ ଦୁଇ ବେଣୀ ଭାଇ ଯାଉଛୁ ଦେଖିବା ପାଇଁ। ଆମେ ଏବେ ବି ଗୋପପୁରରୁ ବାହାରିଛୁ ଆଉ ଏବେ ଯାଉଛୁ।
ସେଠି କ'ଣ କରିବେ?
ଆମେ ସେଇଠି ଧନୁଯାତ୍ରା ଦେଖିବୁ।
ମୋର୍ ନାଁ ଓମ୍ ପ୍ରକାଶ ନାୟକ। ମୁଇଁ ଏଇଟା 5 ବରଷ ହେଲାନ ବଳରାମ ଭୂମିକାଟା କରୁଛେଁ। ଏଇଟା ମୋତେ ବହୁତ ଖୁସି ଲାଗୁଛେ। ଏଇଟା ଆମେ ବାହାରିଛୁ ଗୋପପୁରନୁ ଆଉ ଏଇଟା ମଥୁରାପୁରକେ ଯିମୁ ଆଉ ଧନୁଯାତ୍ରା ଦେଖିକି। ଆମ ମାମୁଁ ଡାକିଛନ୍ ଆମକେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।